ସରିଛି ସାବିତ୍ରୀ ବ୍ରତ, ଆସୁଛି ରଜ। ଆଉ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଜମୁଛି ଲିଚୁ ବ୍ୟବସାୟ। ଗଛରେ ଲିଚୁ ପାଚି ଯାଇଥିବା ବେଳେ ଅତି ସୁନ୍ଦର ଦିଶୁଛି। ଲିଚୁ ପାଚି ତାର ସୁଗନ୍ଧରେ ଅଞ୍ଚଳକୁ ମହକେଇ ଦେଉଛି ଏବଂ ଲିଚୁ ତୋଟାରେ ଉଦ୍ୟାନର ଭ୍ରମ ସୃଷ୍ଟି କରୁଛି ପାଚିଲା ନାଲି ରଙ୍ଗର ଲିଚୁ କୋଳି। ଆଉ ସ୍ଥାନୀୟ ମହିଳାମାନେ ଗଛରେ ଚଢ଼ି ଲିଚୁ ତୋଳିବା ସହ ସେ ସବୁକୁ ପଲିଥିନରେ ପ୍ୟାକିଂ କରି ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। କନ୍ଧମାଳ ଜିଲ୍ଲାର ଜଳବାୟୁ ଲିଚୁ କୋଳି ପାଇଁ ବେଶ୍ ଅନୁକୂଳ। ଏହି କୋଳି ଖରା ଦିନରେ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥିବାରୁ ଲୋକଙ୍କ ଚାହିଦା ବଢ଼ୁଛି। ତେଣୁ ରାଜ୍ୟ ସରକାରଙ୍କ କୃଷି ବିଜ୍ଞାନ କେନ୍ଦ୍ର ପ୍ରୋତ୍ସାହନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲିଚୁ ବଗିଚା କରାଯାଇଛି। ଏବେ ଗ୍ରୀଷ୍ମ ଋତୁ ଏବଂ ଲିଚୁ କୋଳି ପାଚିବାର ସମୟ। ତେଣୁ ସ୍ଥାନୀୟ ମହିଳାମାନେ ଲିଚୁ କୋଳି ତୋଳି ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିବା ଦେଖିବାକୁ ମିଳିଛି ଏବଂ ସେଥିରେ ମଧ୍ୟ ସେମାନେ ବେଶ୍ ଖୁସି ଥିବା ଜଣାପଡ଼ୁଛି।
ଆମ ଜିଲ୍ଲାରେ ବେଶୀ ଆଦାୟ ହେଉଛି ଆଜ୍ଞା। ଆଉ ଲିଚୁ ତୋଳିକି ନେଲେ ଆଉ 200 300 ଏମିତି ପଡ଼ୁଛି, ଆଉ ବେଶୀ ଆଦାୟ ହେଉଛି।
ଲିଚୁ କୋଉ ଦିନେ ବେଶୀ ଆଦାୟ ହେଉଛି?
ଏ ସମୟରେ, ଖରା ଦିନରେ।
ଖରାଦିନ ଆଦାୟ ହେଉଛି।
ହଁ, ଲେସୁଡ଼ି ପକାଇକି ଆଉ ଡେମ୍ପ ରଙ୍ଗେ ତୁଳା ହେଉଛି।
ଲାଭବାନ ହେଉଛନ୍ତି ଲୋକ?
ହଉଛି ତ, 200 300 ହଉଛି ଆଉ।
ଅନ୍ୟପଟେ ଏମାନଙ୍କ ଲିଚୁ କୋଳି ବିକିବାକୁ ସରକାର ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା କରାଗଲେ ସେମାନେ ଆଉ ଦୁଇ ପଇସା ଭଲ ରୋଜଗାର କରିପାରିବେ ବୋଲି କହୁଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।